Hello student, welcome to Cool Mathematics. ଆମେ ଆଜି ଷ୍ଟାର୍ଟ କରିବା ପାଇଁ ଯାଉଛୁ ଡିଫରେନ୍ସିଆଲ ଇକ୍ୱେସନ୍। ସୋ ଏଇଟା ଟପିକ୍ ତ ବହୁତ ଇଜି ଟପିକ୍। କ'ଣ ୱାର୍ଡ଼ ଅଛି? Differential and equation. ତ ଫାଷ୍ଟ ଆଗେ ଏଇ ଦୁଇଟା ମିନିଂ ବୁଝିବା, ତାପରେ ଆମେ ସବଜେକ୍ଟ ଭିତରକୁ ଇନ୍ କରିବା, କ'ଣ କ'ଣ ଅଛି, କ'ଣ ନାହିଁ ଅଛି। ତ ପ୍ରଥମ ହେଲା ଦୁଇଟା ୟାକୁ ଡିଫରେନ୍ସିଆଲ ଇକ୍ୱେସନ୍ ଆକ୍ଚୁଆଲି ଦୁଇଟା ୱାର୍ଡ଼ରୁ ଡିରାଇଭ୍ ହେଇଛି। ଗୋଟେ ହେଲା differentiation and one is equation. And one is equation. So differentiation କଥା ତ ତୁମେ ଜାଣିଛ, ବଟ୍ ଇକ୍ୱେସନ୍ କଥା ବୁଝିବା। ଦୁଇଟା ୱାର୍ଡ଼ ସବୁ କିଛି ବୁଝିବା, ଯିଏ ନ ବୁଝିଛି ବି ବୁଝିବା। ପ୍ରଥମେ ଯିବା equation. What is the meaning of equation? ମାନେ ସପୋଜ ଏଇଟା ତୁମେ ଅଛ, ଏଇଟା ତୁମ ଭାଇ। ଏ ତୁମ ଭାଇ। ଆଚ୍ଛା, ଇଏ କ'ଣ ହେଇଛି ଇକ୍ୱେସନ୍? ଏଇ ତିନିଟା ଇମେଜରୁ ବୁଝିବା। ଇଏ କ'ଣ ହେଇଛି? ଇଏ ତୁମେ, ଇଏ ତୁମ ଭାଇ। ତମେ ଆଉ ତୁମ ଭାଇ ମାରପିଟ ଲାଗୁଛ। କ'ଣ ଲାଗୁଛ? ମାରପିଟ ଲାଗିଛ। ତମେ ତୁମ ଭାଇକୁ ଦୁଇଟା କନମୂଳିଆ ବସାଇଛ। ଏଇଟା ତୁମ ହାତ, ତା ଭାଇକୁ କନମୂଳିଆ ମାରୁଛି। ଆଉ ତମ ଭାଇ ବହୁତ ଶାନ୍ତଶିଷ୍ଟ ନା, ତମେ ତାକୁ ପିଟିଛ, ଆଉ ସିଏ ତମକୁ ରିଟର୍ଣ୍ଣରେ କିଛି ନ କହିକି ଛାଡ଼ିଦେବ ନା? ତେଣୁ ସିଏ ରିଟର୍ଣ୍ଣରେ କ'ଣ କହୁଛି? ତୁ ହାତରେ ମାରିଲୁ, ତମକୁ ଗୋଇଠାରେ ମାରିବି। ସେ ତମକୁ ରିଟର୍ଣ୍ଣରେ ଗୋଡ଼ରେ ମାରୁଛି। ତ ତମ ଭାଇ ତମକୁ ଗୋଡ଼ରେ ତିନିଥର ପିଟିଛି, ତମେ ତାକୁ ରିଟର୍ଣ୍ଣରେ ଦୁଇଥର ହିଁ ପିଟିଛ। ୟାକୁ ଅବଜର୍ଭ କରୁଛନ୍ତି କିଏ? ତୁମ ମା। ତୋ ମା ଦେଖିଦେଲେ, ଆରେ ଆରେ ଆରେ, କ'ଣ କରୁଛ ତମେ ଦୁଇ ଜଣ ମା, କାହିଁ ମାରପିଟ ଲାଗୁଛ? ତ ତମେ ଆଉ ତମ ଭାଇ ତୋ ମା ପାଖକୁ ଗଲ, କହିଲ, ଇଏ ମୋତେ କାହିଁକି ଦୁଇଥର ପିଟିଲା? ତୁମ ସାନ ଭାଇ କହିଲା, ତୁମ ମାଆଙ୍କୁ କହିଲେ, ଇଏ କାହିଁକି ମୋତେ ଦୁଇଥର ପିଟିଲା, ସେଇଥିପାଇଁ ମୁଁ ତାକୁ ତିନିଥର ପିଟିଦେଲି। ତ ମା କହିଲେ, ଠିକ୍ ଅଛି, ଯାହା ହେଇଛି ଏଇଠି ଥାଉ, ତୁ ବି ପିଟିଛୁ, ଇଏ ବି ପିଟିଛି, ତେଣୁ ଏବେ ହିସାବ ବରାବର। ତମେ ଦୁଇ ଜଣ ଇକ୍ୱାଲି ଇକ୍ୱାଲି ପିଟି ସାରିଛ, ତେଣୁ ଆଉ ତମକୁ ଆଉ ମାରପିଟ ଲାଗିବ ନାହିଁ। ତମେ ତମ ରାସ୍ତାରେ ଯାଅ, ତୁ ତୋ ରାସ୍ତାରେ ଯା। ତମକୁ ଅଲଗାର କରିଦେଲେ, ତମ ଭାଇକୁ ଅଲଗା ଆଡ଼କୁ ପଠେଇଦେଲେ। ଆଚ୍ଛା ସାର୍, ଏ ଏକ୍ଜାମ୍ପଲ୍ ଇକ୍ୱେସନ୍ର କେଉଁଠି ରିଲେସନ୍ ଅଛି? ଅଛି। ଇକ୍ୱେସନ୍ କହୁଛି ଭାଇ, ମୁଁ ଇକ୍ୱେସନ୍ କେତେବେଳେ ହେମି? ଯେତେବେଳେ ମୁଁ ଇକ୍ୱାଲ୍ ଟୁ ହେମି। କାହା ସହିତ ଇକ୍ୱାଲ୍ ଟୁ ହେମି? ଦୁଇଟା ଷ୍ଟେଟମେଣ୍ଟ ସହିତ। ଦୁଇଟା ଷ୍ଟେଟମେଣ୍ଟ। ଆରେ ମ୍ୟାମ୍, କ'ଣ ଇଂଲିଶକୁ ପଳେଇ ଆସିଲେ କି? ନା ନା, ଆମେ ମ୍ୟାଥମେଟିକ୍ସରେ ଅଛେ। ତ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ହେଇଥିବ, ସେ ଷ୍ଟେଟମେଣ୍ଟ ଗୁଡ଼ାକ, ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଆମେ କହୁଛେ, ସେ ଷ୍ଟେଟମେଣ୍ଟ ଗୁଡ଼ିକ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ହେଇଥିବ। ଷ୍ଟେଟମେଣ୍ଟ ନୁହଁ, ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ହେଇଥିବ। ପୁଣି ସେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଭିତରେ ଇକ୍ୱାଲ୍ ଟୁ ସାଇନ୍ ଥିବ। ଏଠି ଏକ୍ଜାମ୍ପଲ୍ ଦେଖ, ଇଏ ହେଲ ତୁମେ, ତମେ ତାକୁ ଦୁଇଥର ପିଟିଥିଲ। ତମ ମାଆଙ୍କ ପାଖରେ କଜ୍ କହିଲ ଯେ ମୁଁ ତାକୁ ଦୁଇଥର ପିଟିଛି। ତ ଏଇଟା ଗୋଟେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ହେଇଗଲା, ମାନେ ନମ୍ବର ଗୁଡ଼ା, ଟର୍ମ ଗୁଡ଼ାକ ଅଛି। ଇଏ ବି ପୁଣି ତୁମକୁ ଦୁଇ ତିନି ଥର ମାରିଛି, ତେଣୁ ସିଏ ବି ଗୋଟେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ହେଇଗଲା। ତମ ମା କହିଲେ, ତମେ ଦୁଇ ଜଣ ମାରପିଟ ଲାଗି ସାରିଛ? ହଁ, ମାରପିଟ ଲାଗି ସାରିଛେ। ତ ତମେ ଦୁଇ ଜଣ ଇକ୍ୱାଲ୍ ହେଇଗଲ, ତେଣୁ ତୁମେ ପଳେଇ ଯାଅ, ଏବେ ଆଉ ମାରପିଟ ଲାଗନି। ତାହେଲେ ଇକ୍ୱେସନ୍ କ'ଣ କହିଲା? ଯଦି ଦୁଇଟି ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଇକ୍ୱାଲ୍ ଟୁ ହେବ, ତାହେଲେ ତାକୁ ଆମେ କ'ଣ କହିବା? ଇକ୍ୱେସନ୍ କହିବା। ଆଉ ଥରେ କହୁଛି, ଭଲକି ମନେ ରଖ, ଯଦି ଦୁଇଟା ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଇକ୍ୱାଲ୍ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା? ଇକ୍ୱେସନ୍ କହିବା। ଚାଲ ଡେଫିନେସନ୍ ଲେଖିବା। ତାହେଲେ ଇଏକୁ କାର୍ଟୁନକୁ ଲିଭେଇ ଦେଲେ। ସୋ ଫାଷ୍ଟ ଯିବା ଇକ୍ୱେସନ୍। ଇକ୍ୱେସନ୍ କାହା କହିଲେ? If Two mathematical statement are equal, then it is called equation. ତାହେଲେ ଯାଇକି ଆମେ ଇକ୍ୱେସନ୍ କହିବା। ଚାଲ ଏକ୍ଜାମ୍ପଲ୍ ଲେଖିବା। ଏକ୍ଜାମ୍ପଲ୍ରେ ଫାଷ୍ଟ ମୁଁ ନେଲି x square plus 2x plus 5 is equal to 0। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି x square plus 2x plus 3। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି x square plus 3x plus 5 is equal to 7, sorry, 3 number. So ଦେଖ, ଏଇ ଯେଉଁ ତିନିଟା ଏକ୍ଜାମ୍ପଲ୍ ନେଲି, ଇଏ ଇକ୍ୱେସନ୍ ହେବ, because ଏଠି ଇକ୍ୱାଲ୍ ଟୁ ଅଛି ଆଣ୍ଡ ଲେଫ୍ଟ ସାଇଡ଼୍ରେ କିଛି ଅଛି, ରାଇଟ୍ ସାଇଡ଼୍ରେ କିଛି ଅଛି। ତ ଦୁଇଟା ଷ୍ଟେଟମେଣ୍ଟ ଇକ୍ୱାଲ୍ ହେଇଛନ୍ତି, ତାହେଲେ ଇଏ ଇକ୍ୱେସନ୍ ହେଇଯିବ। ବଟ୍ ଇଏ ଇକ୍ୱେସନ୍ ହେବ ନାହିଁ। କାହିଁକି? ପ୍ରଥମ କଥା, ଲେଫ୍ଟ ରାଇଟ୍ ଦୁଇଟା ଷ୍ଟେଟମେଣ୍ଟ ରହିବା କଥା। ତ ଇଏ ଓନ୍ଲି ଗୋଟେ ହିଁ ଷ୍ଟେଟମେଣ୍ଟ ଅଛି ଆଉ ଇକ୍ୱାଲ୍ ଟୁ ହେବା ପାଇଁ ହିଁ କେହି ନାହିଁ। ତେଣୁ ଇଏ ମୋର ଷ୍ଟେଟମେଣ୍ଟ, ସରି, ଇକ୍ୱେସନ୍ ହେବ ନାହିଁ। ଆଣ୍ଡ ଇଏ ମୋର ବି ଇକ୍ୱେସନ୍, ସରି, ଇଏ ଇକ୍ୱେସନ୍ ହେବ, because ଏପଟେ ବି ଷ୍ଟେଟମେଣ୍ଟ, ଏପଟେ ବି ଷ୍ଟେଟମେଣ୍ଟ ଅଛି। I Hope ତୁମେ ଫାଷ୍ଟ ଇକ୍ୱେସନ୍ ବୁଝିପାରିଥିବ। ଆଣ୍ଡ ଇକ୍ୱେସନ୍ ପରେ କଥା ହେଲା ଆମେ ଡିଫରେନ୍ସିଆଲ ଇକ୍ୱେସନ୍ ବୁଝିବା। ତ ମୁଁ କହିଥିଲି ଏ ୱାର୍ଡ଼ ଆଉ ଗୋଟେ ଅଛି କ'ଣ? ଡିଫରେନ୍ସିଏସନ୍। ତ ଅଲରେଡ଼ି ଆମେ ଡିଫରେନ୍ସିଏସନ୍ ପଢ଼ିଛେ ଯେ ଡିଫରେନ୍ସିଏସନ୍ ମିନ୍ସ ଡେରିଭେଟିଭ୍। ଡିଫରେନ୍ସିଏସନ୍ ମାନେ କ'ଣ ବୁଝିବା? ଯେଉଁଠି ଏଇଭଳିଆ ସିମ୍ବଲ ଦେଖିବା ପାଇଁ ପାଇବା, d by dx ବା ଏଫ୍ ଡାସ୍ ଏକ୍ସ। ସୋ ଏଇଗାକୁ ଆମେ କ'ଣ କହୁ? ଡିଫରେନ୍ସିଏସନ୍ କହୁ। ଯଦି ନ ଜାଣିଛ, ମୋର ଲିଙ୍କ ଅଛି, ଯାଇକି ଡିଫରେନ୍ସିଏସନ୍ ଦେଖିଦିଅ। ତାହେଲେ ଡିଫରେନ୍ସିଆଲ ଇକ୍ୱେସନ୍ କାହାକୁ କହିବା? ତାକୁ ସର୍ଟରେ ମୁଁ ଡିଇ ବୋଲି ଲେଖେ। କ'ଣ କହି ଲେଖେ? ଡିଫରେନ୍ସିଆଲ ଇକ୍ୱେସନ୍କୁ ଆମେ କ'ଣ ଲେଖୁ? ଡିଇ। ତାହେଲେ ଡିଇ ହେଲା ଡିଫରେନ୍ସିଆଲ ଇକ୍ୱେସନ୍ ଡେଫିନେସନ୍ ହେଲା, ଇଏ ତ ଗୋଟେ ଇକ୍ୱେସନ୍ ହେବ ନା? ହଁ, ଇକ୍ୱେସନ୍ ହେବ, ଯେହେତୁ ଇକ୍ୱେସନ୍କୁ ଲିଙ୍କ କରିଛି। ଆଉ ଗୋଟେ ୱାର୍ଡ଼ ଅଛି କ'ଣ? ଡିଫରେନ୍ସିଏସନ୍ ମାନେ ଡେରିଭେଟିଭ୍ ରଖିଥିବ। ତାହେଲେ ଡିଫରେନ୍ସିଆଲ ଇକ୍ୱେସନ୍ ଡେଫିନେସନ୍ କ'ଣ ହେବ? ଯେଉଁ ଇକ୍ୱେସନ୍ରେ, ଆଉ ଥରେ କହୁଛି, ଯେଉଁ ଇକ୍ୱେସନ୍ରେ ଡେରିଭେଟିଭ୍ ଲିଙ୍କ ହେଇଗଲା, ମାନେ ଡେରିଭେଟିଭ୍ ପଶିଗଲା, ସେ ପ୍ରକାର ଇକ୍ୱେସନ୍କୁ ଆମେ ଡିଫରେନ୍ସିଆଲ ଇକ୍ୱେସନ୍ କହିବା। ତାହେଲେ ଆମେ କ'ଣ କହିବା? If equation having differentiation, then it is called differential equation. Then it is called differential equation. Example ଯିବା। ତ ଏକ୍ଜାମ୍ପଲ୍ ଲେଖୁଛି ଦେଖ, dy by dx plus 5x is equal to 7. So ଏଇଟା ଗୋଟେ ଦେଖ ଇକ୍ୱେସନ୍ ଅଛି, ପୁଣି ଡେରିଭେଟିଭ୍ ଅଛି। So it is a differential equation. But ଯଦି ଜଣେ ଏମିତିଆ ନର୍ମାଲି ଲେଖିଲା x square plus 2x plus 7 is equal to 3x square plus 2x, ଏଟା ଡିଫରେନ୍ସିଆଲ ଇକ୍ୱେସନ୍ ନୁହେଁ, because ଏଟା equation, not differential equation, because ଏଠି ଡେରିଭେଟିଭ୍ ହିଁ ନାହିଁ, ତ ଇଏ ଡିଫରେନ୍ସିଆଲ ଇକ୍ୱେସନ୍ ହେବ ନାହିଁ। ହେଲା, ତ ଆମେ ଡିଫରେନ୍ସିଆଲ ଇକ୍ୱେସନ୍ ବୁଝିବା କ'ଣ? ଯେଉଁ ଇକ୍ୱେସନ୍ରେ ଡେରିଭେଟିଭ୍ ଇନଭଲ୍ଭ ଅଛି, ସେଇ ଇକ୍ୱେସନ୍କୁ ଆମେ କ'ଣ କହିଲୁ? ଡିଫରେନ୍ସିଆଲ ଇକ୍ୱେସନ୍ କହିଲୁ। ସୋ ଏଇଟା ଗଲା ଡିଫରେନ୍ସିଆଲ ଇକ୍ୱେସନ୍ କାହାକୁ କହିବା। ଚାଲ ଏବେ ଟିକେ ଡିପ୍ କନସେପ୍ଟକୁ ଯିବା। ସୋ ଡିଫରେନ୍ସିଆଲ ଇକ୍ୱେସନ୍ର ମେନ୍ ଦୁଇଟା ପଏଣ୍ଟ ଆଣ୍ଡ ସବୁ ପ୍ରକାର ଏକ୍ଜାମ୍ରେ ସର୍ଟ କ୍ୱେଶ୍ଚନ୍ଟେ ପଡ଼େ, order of the differential equation and degree of the differential equation. ଆଚ୍ଛା, order of the differential equation ବା ଡିଗ୍ରୀ ଅଫ୍ the differential ଇକ୍ୱେସନ୍କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ଆଉ ଗୋଟେ କନସେପ୍ଟ କହିବି, ଟାଇପ୍ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍। ଆଗେ ଏଇ ଡିଫରେନ୍ସିଆଲ ଇକ୍ୱେସନ୍କୁ ବୁଝିବା। I Hope ତୁମେ ନୋଟ୍ ଡାଉନ୍ କରିସାରିଥିବ, ନହେଲେ ପଜ୍ କରିକି ନୋଟ୍ ଡାଉନ୍ କରିନେବ। ସୋ ଏବେ ଯିବା କ'ଣ? ଡିଫରେନ୍ସିଆଲ ଇକ୍ୱେସନ୍ ଦୁଇ ପ୍ରକାରର। ଡିଫରେନ୍ସିଆଲ ଇକ୍ୱେସନ୍ ଦୁଇ ପ୍ରକାରର। ଗୋଟେ ହେଲା ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍, ୟାକୁ ଆମେ ସର୍ଟରେ କହୁ ODE। ଆଉ ଗୋଟେ ହେଲା ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍। ଇଏ କ'ଣ? Partial differential equation, PDE। ତ ଡିଫରେନ୍ସିଆଲ ଇକ୍ୱେସନ୍ ଦୁଇ ପ୍ରକାରର, ଗୋଟେ ହେଲା ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍, ଆଉ ଗୋଟେ ହେଲା partial differential equation. Ordinary differential equation ଆଉ ଗୋଟେ ହେଲା କ'ଣ? Partial differential equation. So ଛୁଆ, ଆମେ ଦୁଇଟା ଜିନିଷ ବୁଝିଲେ, ଅର୍ଡିନାରୀ ଆଉ ଗୋଟେ ପାର୍ସିଆଲ। ବଟ୍ ଆମେ ଇନିସିଆଲି ଅର୍ଡିନାରୀ ହିଁ କଥା କହିବା, because ଆମ କୋର୍ସ ଷ୍ଟ୍ରକ୍ଚର ହିଁ ଅର୍ଡିନାରୀର ଅଛି। ତ ଆଗେ ଫାଷ୍ଟ ଆମେ ଅର୍ଡିନାରୀ କଥା କହିବା, ଇନ୍ ଫ୍ୟୁଚରରେ ଆମେ ପାର୍ସିଆଲ କଥା ଅଲଗା ସେପାରେଟ୍ ପ୍ଲେଲିଷ୍ଟ ବନେଇକି ତା ବିଷୟରେ ଡିସ୍କସନ୍ କରିବା। ତ ପାର୍ସିଆଲ କଥା ଏବେ ଆମର ପଡ଼ିନାହିଁ, ଏବେ ପଡ଼ିଛି କ'ଣ? ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ କାହାକୁ କୁହାଯାଏ। ଚାଲ ଅର୍ଡିନାରୀ ପ୍ରଥମେ ଟିକେ ଜାଣିନେବା ଅର୍ଡିନାରୀ ଆଉ ପାର୍ସିଆଲ ଭିତରେ ଡିଫରେନ୍ସଟା କ'ଣ। ଛୁଆ, ମୁଁ ଏକ୍ଜାମ୍ପଲ୍ ଲେଖିନି dy by dx plus 5x is equal to 7। ହଁ ସାର୍, ଏଇଟା ଦେଖିଲେ ତ ଏଇଟା ଗୋଟେ ଇକ୍ୱେସନ୍। ହଁ, ଇକ୍ୱେସନ୍, because ଏପଟେ ଲେଫ୍ଟ ରାଇଟ୍ ଦୁଇଟା ଷ୍ଟେଟମେଣ୍ଟ ଅଛି, ପୁଣି ଡେରିଭେଟିଭ୍ ଅଛି, ତାହେଲେ ଏ ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା। ଆଚ୍ଛା, ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଲେ d square y by dx square plus 5x plus dy by dx is equal to 2x। ଏମିତିକା ବି ହେଇପାରିବ। ଏଇଟା ଦେଖ, ଡେରିଭେଟିଭଟା ଦୁଇଥର କରାଯାଇଛି। ଆକୁ କ'ଣ କେତେଥର କରାଯାଇଛି? ଦୁଇଥର କରାଯାଇଛି। ଆମେ ପଢ଼ିଛେ ପୂର୍ବରୁ, ନହେଲେ ଭିଡ଼ିଓ ବି ଲିଙ୍କରେ ଦେଇଦେଉଛି, ଦେଖିଦେବ। ସୋ ଏଇଟା ଦୁଇଥର ଡେରିଭେଟିଭ୍ ହେଇଛି, ପୁଣି ସିଙ୍ଗଲ ଭେରିଏବୁଲ୍ ଦ୍ୱାରା ଡେରିଭେଟିଭ୍ ହେଇଛି। ଏଇ କ୍ୱେଶ୍ଚନଟାକୁ ଏକ୍ସ ଦ୍ୱାରା ଡେରିଭେଟିଭ୍ ହେଇଛି, ଏ କ୍ୱେଶ୍ଚନ ବି ଏକ୍ସ ଦ୍ୱାରା ଡେରିଭେଟିଭ୍ ହେଇଛି। ସପୋଜ ଏମିତିକା ଲେଖା ହେଇଛି dy by dz plus 5z plus 5 is equal to 7। So ଏଟା କ'ଣ ହେଇଛି? ଏ କ୍ୱେଶ୍ଚନଟା ହେଇଛି ଜେଡ୍ ରେସ୍ପେକ୍ଟରେ ହେଇଛି। ଆଚ୍ଛା, ପାର୍ସିଆଲ କିଛି ଏକ୍ଜାମ୍ପଲ୍ ଦେଖିବା। ଆଚ୍ଛା, ସୋ ଏଠି କ'ଣ ହେଲା ଦେଖ, ଏ କ୍ୱେଶ୍ଚନରେ ଅର୍ଡିନାରୀ ଆଉ ପାର୍ସିଆଲ ଭିତରେ ଡିଫରେନ୍ସ ଦେଖ। ଏ କ୍ୱେଶ୍ଚନରେ ଛୁଆ ଓନ୍ଲି ଏକ୍ସ ଦ୍ୱାରା ହେଲା, ଏଠି ବି ଓନ୍ଲି ଏକ୍ସ ଦ୍ୱାରା ହେଲା, ଏଠି ବି ଓନ୍ଲି ଜେଡ୍ ଦ୍ୱାରା ହେଲା। କିନ୍ତୁ ଏଇ ଯେଉଁ କ୍ୱେଶ୍ଚନଟା ଏଠି ଏକ୍ସ ବି ହେଇଛି, ୱାଇ ବି ହେଇଛି। ସେ ଏକ୍ସ ରେସ୍ପେକ୍ଟରେ ବି ହେଲା, ୱାଇ ରେସ୍ପେକ୍ଟରେ ବି ହେଲା। ଏଠି ବି କ'ଣ ହେଲା? ଏକ୍ସ ରେସ୍ପେକ୍ଟରେ, ୱାଇ ରେସ୍ପେକ୍ଟରେ, ପୁଣି ଏକ୍ସ ରେସ୍ପେକ୍ଟରେ ହେଲା। ତେଣୁ ଇଏ କ'ଣ ହେଇଛି? ଇଏ more than one variable derivative ହେଇଛି। କ'ଣ ହେଇଛି? More than one variable derivative ହେଇଛି। ତାହେଲେ ଆମେ ପ୍ରଥମ କନସେପ୍ଟ ବୁଝିବା ଯେ ପାର୍ସିଆଲ ମାନେ ବୁଝିବା ଯେ ଏକରୁ ଅଧିକା ଦ୍ୱାରା ଡେରିଭେଟିଭ୍ ହେଉଥିବ, ସିଏ ହେଲା ପାର୍ସିଆଲ। ଆଉ ଜଣକ ଦ୍ୱାରା ଡେରିଭେଟିଭ୍ ହେଉଥିଲେ ଇକ୍ୱେସନରେ ତାକୁ ଆମେ କ'ଣ କହିବା? ଅର୍ଡିନାରୀ। ଆରେ ଅର୍ଡିନାରୀ ମାନେ କ'ଣ ବୁଝୁଛ? ନର୍ମାଲ। ଆରେ ଭାଇ, ତାକୁ କହି ପଚାରେନି, ମିନ୍ସ ଗୋଟେ ବାଲା ହେଇଥିବ, ସିଙ୍ଗଲ ପିସ୍, କାମ ଖତମ। ଇଏ ବାଲା ମଲ୍ଟି ବାଲା ବହୁତ କିଛି ଗଳି ଗୁଳାକି ଥିବେ, ତାମାନେ ଏକରୁ ଅଧିକା ହେଇଥିବେ, ଏକ୍ସ ଦ୍ୱାରା ହେଇଥିବ, ୱାଇ ଦ୍ୱାରା ହେଇଥିବ, ସେମାନେ ବହୁରୂପୀ ଅଛନ୍ତି, ହେଲା। ତେଣୁ ଇଏ ସବୁବେଳେ କ'ଣ ହେଇଥିବ? ମୋର୍ ଦେନ୍ ଡେରିଭେଟିଭ୍ ହେଇଥିବ, ମାନେ ଏକରୁ ଅଧିକା ଭେରିଏବୁଲ୍ ଦ୍ୱାରା ହେଇଥିଲେ ପାର୍ସିଆଲ କହିବା। ଆଉ ପାର୍ସିଆଲ ଟାଇମ୍ରେ ଡି ନ କହିକି ଆମେ ଡେଲ୍ କହିବା। କ'ଣ କହିବା? ଡେଲ୍ କହିବା। ଏଇଟା ଗୋଟେ ମିସକନଫ୍ୟୁଜନ୍ ହୁଏ ଯେ ଡେରିଭେଟିଭ୍ରେ ଡି ଲାଗେ, ପାର୍ସିଆଲରେ ଡେଲ୍ ଲାଗିବ। ଯେତେବେଳେ ମୋର୍ ଦେନ୍ ୱାନ୍ କରିଦେବ, ତାହେଲେ ଡେଲ୍ରେ ୟୁଜ୍ କରିକି କରିବ, ହେଲା। ତ ପାର୍ସିଆଲ କଥା ଫର୍ଦର ଡିସ୍କସନ୍ କରିବା, ବଟ୍ ଆମର ଏବେ ମେନ୍ କଥା ହେଇଛି ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍। ସୋ ମୁଁ ଭାବୁଛି ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବୁଝିପାରିଥିବ। ଇଏ ଥିବ ସବୁବେଳେ ସିଙ୍ଗଲ ଭେରିଏବୁଲର ଡେରିଭେଟିଭ୍, ଇଏ ଥିବ double variable, triple variable, n number of variables, ଏମାନଙ୍କ ଡେରିଭେଟିଭ୍ ଥିବ। ତ ଏଇଟା ହେଲା ଅର୍ଡିନାରୀ ଆଣ୍ଡ ଏଇଟା ହେଲା ପାର୍ସିଆଲ। ତ ଏବେ ଅର୍ଡିନାରୀ ବିଷୟରେ ଆମେ ଡିସ୍କସନ୍ କରୁଛେ ଆଣ୍ଡ ଅର୍ଡିନାରୀ ବିଷୟରେ କଣ୍ଟିନ୍ୟୁ କରୁଛେ। ସୋ ଏବେ ପ୍ରଥମେ ଡିସ୍କସନ୍ କରିବା order of the differential equation and degree of the differential equation.
ଏଇଟା ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। କ'ଣ ପାଇଁ ଆଜି କନସେପ୍ଟ ଡିସ୍କସନ୍ କରୁଛେ। ସୋ ନେକ୍ସଟ ଭିଡ଼ିଓରେ ଆମେ order, degree of the differential equation discussion କରିବା। Thank you, see you on next video.